ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ପ୍ରତିଦିନ ପରି ଆଜି ମଧ୍ୟ ଆମେ ଆଲୋଚନା କରିବା ଯେ ବ୍ୟକ୍ତିମାନଙ୍କର ମୂଳାଙ୍କ, ଭାଗ୍ୟାଙ୍କ କିପରି ସେମାନଙ୍କର ଲାଇଫ୍ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପକାଇଥାଏ ଏବଂ ସେମାନଙ୍କର ନେମ୍ ସ୍ପେଲିଂ ଯଦି ଭୁଲ ଥାଏ, କେମିତି ସେମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଯଦି ସେମାନଙ୍କର କାର୍ଯ୍ୟ ନିଜର ସପୋର୍ଟିଂ ଗ୍ରହ ଉପରେ ନଥାଏ, ତେବେ କେମିତି ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯଦି ଆପଣମାନେ ନିଜ ଜନ୍ମ ତାରିଖରେ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଏହି ଚ୍ୟାନେଲରେ ଯଦି ଲୋଡ଼୍ ହୋଇଥିବ ଭିଡ଼ିଓ, ନିଶ୍ଚିତ ଭାବରେ ଦେଖିକି ଜାଣିପାରିବେ କିମ୍ବା ମୋ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣମାନଙ୍କର ଯାହା ଅସୁବିଧା ରହିଛି, ଯାହା ସମସ୍ୟା ରହିଛି, ମୋତେ ନିଶ୍ଚିତ ଭାବରେ ପଚାରିପାରିବେ। ମୁଁ ଆପଣଙ୍କର ଜନ୍ମ ତାରିଖକୁ ଠିକ୍ ଭାବରେ ବିଶ୍ଳେଷଣ କରି ଆପଣଙ୍କୁ କହିବି ନବଗ୍ରହଙ୍କର କିଛି ଉପାୟ କରିବା ପାଇଁ, ଯେଉଁ ଉପାୟକୁ ଆପଣମାନେ ଯଦି ଭକ୍ତି ବିଶ୍ୱାସ ସହିତ କରନ୍ତି, ନିଶ୍ଚିତ ଭାବରେ 6 ମାସ, 8 ମାସ ଏହି ଉପାୟ କଲା ପରେ ଆପଣଙ୍କୁ ସୁଫଳ ମିଳିପାରିବ ବା ଆପଣ ପରିବର୍ତ୍ତନ ନିଜେ ଅନୁଭବ କରିପାରିବେ। ଏବେ ଆସିବା ଆଜିର ବିଷୟବସ୍ତୁ ଉପରେ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ହୋଇଥିବ ଏବଂ ଭାଗ୍ୟାଙ୍କ 5 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି, ସେମାନଙ୍କର ଫଳଦାୟକ କାର୍ଯ୍ୟ କ'ଣ, ସେମାନଙ୍କର ଲକି ନମ୍ବର କ'ଣ ଏବଂ ବ୍ୟାଡ୍ ନମ୍ବର କ'ଣ ବା ଲକି କଲର୍ କ'ଣ, ବ୍ୟାଡ୍ କଲର୍ କ'ଣ। ଆଜି ଆମେ ଆଲୋଚନା କରିବା, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ହୋଇଥିବ, ଭାଗ୍ୟାଙ୍କ 6 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି। ଯେଉଁ ବ୍ୟକ୍ତିମାନେ କୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ମୂଳାଙ୍କ ହେବ 3। ଯଦି ସେମାନଙ୍କର ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତାହା ଆସୁଥିବ 6 ଉପରେ, ତାହେଲେ ସେମାନଙ୍କର ଭାଗ୍ୟାଙ୍କ ହେବ 6। ଅର୍ଥାତ୍ ଏମାନେ ରୁଲ୍ ହେଲେ 3ଙ୍କ ଦ୍ୱାରା, ଏମାନଙ୍କୁ ସପୋର୍ଟ କଲେ 6। 3-6 କମ୍ବିନେସନ୍ ବୋଲି କୁହାଯିବ। ଏହି 3-6 କମ୍ବିନେସନ୍ କେବେ ବି ଭଲ କମ୍ବିନେସନ୍ ନୁହେଁ, ଏହା ଗୋଟିଏ ବ୍ୟାଡ୍ କମ୍ବିନେସନ୍ କୁହାଯାଏ। କାହିଁକି? 3 ହେଲେ ବୃହସ୍ପତି ଗୁରୁ, 6 ହେଲେ ଶୁକ୍ରାଚାର୍ଯ୍ୟ ଗୁରୁ। ଦୁହେଁ ଗୁରୁ, କିନ୍ତୁ ବୃହସ୍ପତି ଗୁରୁ ହେଲେ ଦେବତାଙ୍କର ଗୁରୁ, ଶୁକ୍ରାଚାର୍ଯ୍ୟ ଗୁରୁ ହେଲେ ଅସୁରଙ୍କର ଗୁରୁ। ତେଣୁ ଏ ଦୁଇଙ୍କ ଗୁରୁ ମଧ୍ୟରେ କେବେ ବି ପଡ଼େ ନାହିଁ। ସେଥିପାଇଁ 3-6 କମ୍ବିନେସନ୍ ବା 6-3 କମ୍ବିନେସନ୍ କେବେ ବି ଭଲ ନୁହେଁ, ବ୍ୟାଡ୍ କମ୍ବିନେସନ୍ ନିଶ୍ଚିତ ଭାବରେ। ଏହି 3-6 ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନେ ନିଜ ଲାଇଫ୍ରେ ବହୁତ ସଂଘର୍ଷ କରିଥାନ୍ତି। ତାଙ୍କର ହେଲ୍ଥ ସେକ୍ଟର ନିଶ୍ଚିତ ଭାବରେ ଖରାପ ହୋଇଥାଏ। ସେମାନଙ୍କର ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ବହୁତ ବାଧା ଆସିଥାଏ। ବହୁତ ଲେଟ୍ରେ ମ୍ୟାରେଜ୍ ହୁଏ। ଯଦି ବି ଜଲ୍ଦି ମ୍ୟାରେଜ୍ ହୋଇଯାଏ, ସନ୍ତାନ ପାଇଁ ହୁଏତ ବହୁତ ଅସୁବିଧା ଏମାନଙ୍କୁ ହୋଇପାରେ। ତେଣୁକରି ଏମାନଙ୍କର ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ ଦେଖାଯାଇଥାଏ। ଏହି ମ୍ୟାରେଜ୍ ଲାଇଫ୍ ବା ହେଲ୍ଥ ଲାଇଫ୍କୁ ଠିକ୍ କରିବା ପାଇଁ ଏମାନେ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ସପୋର୍ଟ ନେବା ଦରକାର ବା ନିଜର ନେମ୍ ସ୍ପେଲିଂକୁ ସୂର୍ଯ୍ୟଙ୍କ ଉପରେ ବା 1 ଉପରେ ରଖିବା ଦରକାର ବା 5 ଉପରେ ରଖିବା ଦରକାର। ବୁଧଙ୍କର ସପୋର୍ଟ ନେବା ଦରକାର। ସୂର୍ଯ୍ୟଙ୍କର ଏବଂ ବୁଧଙ୍କର ଉପାସନା ବା ସୂର୍ଯ୍ୟ ଏବଂ ବୁଧଙ୍କର ପୂଜା କରିବା ନିଶ୍ଚିତ ଭାବରେ ଆବଶ୍ୟକ। 3 ବୃହସ୍ପତି ଗୁରୁ, ଏମାନେ ଚାହାନ୍ତି ନ୍ୟାୟ ପଥରେ ଯିବା ପାଇଁ। 6 ଶୁକ୍ରାଚାର୍ଯ୍ୟ ଗୁରୁ, ଇଏ ଚାହାନ୍ତି ଅନ୍ୟାୟ ପଥରେ ଯିବା ପାଇଁ। ତେଣୁ ଏଠି ନ୍ୟାୟ ଆଉ ଅନ୍ୟାୟର ମିଳନ। ତେଣୁ ଏ ବ୍ୟକ୍ତି ସବୁବେଳେ ଅସାମଞ୍ଜସ୍ୟ ସ୍ଥିତି ମଧ୍ୟରେ ଗତି କରୁଥିବ। କୌଣସି କାର୍ଯ୍ୟକୁ ଏ ବ୍ୟକ୍ତି କରିବା ପାଇଁ ଅସୁବିଧାର ବହୁତ ସମ୍ମୁଖୀନ ହେଉଥିବ। ଏ ବ୍ୟକ୍ତିମାନେ ପଇସା ତ ନିଶ୍ଚିତ ଭାବରେ କମାନ୍ତି, ଧନ ଦୌଲତ ବହୁତ କମାନ୍ତି, ସଂଘର୍ଷ କରି କରି ବହୁତ ଧନ ଦୌଲତ କମାଇ ପାରନ୍ତି, କିନ୍ତୁ ହେଲ୍ଥ ସେକ୍ଟର ନିଶ୍ଚିତ ଭାବରେ ଏମାନଙ୍କର ଖରାପ ହୋଇଥାଏ। ଯଦି ଏମାନଙ୍କ ପାଇଁ ସବୁଠୁ ଭଲ କାମ ଦେଖାଯିବ, ତାହେଲେ ମ୍ୟୁଜିକ୍ କାମ ଏମାନଙ୍କ ପାଇଁ ସବୁଠୁ ଭଲ କାମ ଆସିବ, ଯିଏକି ଗୁରୁକୁ ପସନ୍ଦ, ଶୁକ୍ରକୁ ମଧ୍ୟ ପସନ୍ଦ। ତେଣୁ ମ୍ୟୁଜିକ୍ କାମରେ ଏମାନେ ବହୁତ ଆଗକୁ ଯାଇପାରିବେ, ଯଦି ନିଜର ପ୍ରଫେସନ୍ ମ୍ୟୁଜିକ୍ କାର୍ଯ୍ୟକୁ ଚୁଜ୍ କରିବେ। ମିଡ଼ିଆ କ୍ଷେତ୍ରରେ ବି ଏମାନେ ଭଲ କାମ କରିପାରିବେ। ସମାଜ ସେବା ପାଇଁ, ଅନ୍ୟମାନଙ୍କର ସେବା ପାଇଁ ବା ଅନ୍ୟ ଲୋକଙ୍କର ହେଲ୍ପ ପାଇଁ ଯେକୌଣସି କାର୍ଯ୍ୟ ଏମାନେ କରିବେ, ତାହେଲେ ବି ସେଥିରେ ଏମାନେ ବହୁତ ଆଗକୁ ଯାଇପାରିବେ। ଏହି ବ୍ୟକ୍ତିମାନେ ଯଦି ମିଡ଼ିଆ ଲାଇନରେ ଯାଆନ୍ତି, ତାହେଲେ ବି ଏମାନେ କିଛି ଆଗକୁ ଭଲ ଯାଇପାରିବେ। ବିଦ୍ୟାର୍ଥୀଙ୍କ କାମ ବା ଏଜୁକେସନ୍ କାମ ମଧ୍ୟ ଏମାନେ କରିପାରିବେ। ଏହାଛଡ଼ା ଏମାନଙ୍କର ଜନ୍ମ ତାରିଖରେ ଯଦି ଅଲଗା ନମ୍ବର କିଛି ଭଲ ଅଙ୍କ ଥାଏ, ତାହା ଦେଖି ଏମାନଙ୍କୁ ଆହୁରି ଭଲ କାର୍ଯ୍ୟ ବା ବହୁତ କାର୍ଯ୍ୟ ଏମାନଙ୍କ ପାଇଁ ସୁଇଟେବଲ୍ ହେବ ବା ସୁଫଳଦାୟକ ହେବ। ତାହା ଦେଖିଲା ପରେ ଏମାନଙ୍କୁ କହିହେବ ଯେ ଅନ୍ୟ କେଉଁ କୌଣସି କାର୍ଯ୍ୟ କଲେ ବା ଅନ୍ୟ କେଉଁ କାର୍ଯ୍ୟ କଲେ ଏମାନେ ସୁଫଳ ପାଇପାରିବେ, ବହୁତ ଆଗକୁ ଯାଇପାରିବେ। ତେଣୁ ଏ ବ୍ୟକ୍ତିମାନେ ନିଜ ବିଷୟରେ ନିଜେ ଜାଣନ୍ତୁ। ଯେହେତୁ ଗୁରୁଙ୍କ ଦ୍ୱାରା ରୁଲ୍ ହେଉଛନ୍ତି, ଶୁକ୍ରାଚାର୍ଯ୍ୟ ସପୋର୍ଟ କରୁଛନ୍ତି, ସବୁବେଳେ ମାଇଣ୍ଡ ଅସ୍ଥିର ଭିତରେ ରହୁଛି, କୌଣସି କାର୍ଯ୍ୟ ପାଇଁ ଠିକ୍ ଡିସିସନ୍ ନେଇପାରୁନାହାନ୍ତି। ତେଣୁକରି ଉଚିତ ଲାଇନ୍ କାମକୁ ଏମାନେ ଯଦି ଚୁଜ୍ କରନ୍ତି, ତେବେ ନିଶ୍ଚିତ ଭାବରେ ଏମାନେ ସଫଳତା ହୋଇପାରିବେ।
ଏମାନଙ୍କ ପାଇଁ ଯଦି ଲକି ନମ୍ବର ଦେଖାଯିବ, ତେବେ ଲକି ନମ୍ବର ଏମାନଙ୍କ ପାଇଁ ଆସିବ 1, 2, 3, 5, 7। ବ୍ୟାଡ୍ ନମ୍ବର ଏମାନଙ୍କ ପାଇଁ 6, 8 ଆସିବ। ବାକି ନମ୍ବର ଏମାନଙ୍କ ପାଇଁ ନ୍ୟୁଟ୍ରାଲରେ ରହିଯିବ। ତେଣୁ ଲକି କଲର୍ ଯଦି ଦେଖାଯିବ, ଏମାନେ ଲକି କଲର୍ ହିସାବରେ ରେଡ଼୍, ୟେଲୋ, ଗ୍ରୀନ୍କୁ ୟୁଜ୍ କରିପାରିବେ। ବ୍ଲାକ୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଏମାନେ ୟୁଜ୍ ନ କରିବା ଭଲ, କାହିଁକିନା ବ୍ଲାକ୍ ଆଉ ହ୍ୱାଇଟ୍ ଏମାନଙ୍କ ପାଇଁ ବ୍ୟାଡ୍ କଲର୍ ଆସିଯିବ। ଏହି 3 6 କମ୍ବିନେସନ୍ ବ୍ୟକ୍ତିମାନେ ଶୁକ୍ରାଚାର୍ଯ୍ୟଙ୍କ ପରି ଅନ୍ୟାୟରେ ଯାଇପାରିବେନି କି ଗୁରୁଙ୍କ ପରି ନ୍ୟାୟରେ ମଧ୍ୟ ଯାଇପାରିବେନି। ଗୁରୁ ଚାହୁଁଛନ୍ତି ସବୁବେଳେ ନ୍ୟାୟରେ କାମ କରିବେ, ଅନ୍ୟକୁ ହେଲ୍ପ କରିବେ, ଅନ୍ୟକୁ ଜ୍ଞାନ ବାଣ୍ଟିବେ, ଅନ୍ୟର ଭଲ ମନ୍ଦରେ ସାହା ହେବେ। କିନ୍ତୁ ଶୁକ୍ର ଏପଟରେ ଚାହୁଁଛନ୍ତି ମୁଁ ନ୍ୟାୟ ହେଉ ଅନ୍ୟାୟ ହେଉ ଜିତିବି ହିଁ ଜିତିବି, ମୋର ବଡ଼ ଲକ୍ଷ୍ୟ ରଖିବି, ସକ୍ସେସ୍ ହେବି, ମୋ କାର୍ଯ୍ୟରେ ମୁଁ ସଫଳ ହିଁ ହେବି, ଏ ବାଟ ନ୍ୟାୟରେ ଯାଉ କି ଅନ୍ୟାୟରେ ଯାଉ। ତେଣୁକରି ଏ ବ୍ୟକ୍ତିମାନେ ସବୁବେଳେ ଦ୍ୱନ୍ଦ୍ୱରେ ରହିଯାଇଥାନ୍ତି। ସୂର୍ଯ୍ୟଙ୍କର ଉପାସନା ନିଶ୍ଚିତ ଭାବରେ ଏମାନେ କରିବା ଆବଶ୍ୟକ। ଏବେ ଜାଣିଲେ 3 6 କମ୍ବିନେସନ୍ ବ୍ୟକ୍ତିମାନଙ୍କର ସ୍ୱଭାବ କିପରି, ସେମାନଙ୍କର ଲକି ନମ୍ବର, ଲକି କଲର୍ ଓ ସେମାନଙ୍କ ପାଇଁ ସୁଫଳଦାୟକ କାର୍ଯ୍ୟ। ଆଜି ପାଇଁ ତାହେଲେ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।